ଟଳିଲା ଟପ୍ ଲସ୍କର କମାଣ୍ଡର ଅଲତାଫ ଲଲ୍ଲି। ସୁରକ୍ଷାକର୍ମୀଙ୍କ ଗୁଳିରେ ଅଲତାଫର ମୃତ୍ୟୁ ହୋଇଛି। ବାନ୍ଦିପୋରାରେ ସୁରକ୍ଷା ବାହିନୀ ଏବଂ ଆତଙ୍କୀଙ୍କ ଭିତରେ ବେଶ କିଛି ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ଏନକାଉଣ୍ଟରରେ ଟଳିଛି ଲସ୍କର କମାଣ୍ଡର ଅଲତାଫ। ବାନ୍ଦିପୋରର କୁଲନାର ଜଙ୍ଗଲରେ ଘଟିଥିଲା ଏହି ଏନକାଉଣ୍ଟର। ଏଥିରେ ଦୁଇ ଯବାନ ଆହତ ହୋଇଛନ୍ତି। ଏବେ ବି ଉଭୟ ପଟୁ ପ୍ରବଳ ଗୁଳି ବିନିମୟ ଜାରି ରହିଛି। ବାନ୍ଦିପୋରା କୁଲନାର ଜଙ୍ଗଲରେ ଏହି ଏନକାଉଣ୍ଟର ଘଟିଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟଳିଛି ଟପ୍ ଲସ୍କର କମାଣ୍ଡର ଅଲତାଫ ଲଲ୍ଲି, ଯାହାପରେ ପୁରା ଟାର୍ଗେଟ ରହିଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଅଲତାଫର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଁ ସେ ଟଳିଛି। ବାନ୍ଦିପୋରାରେ ସୁରକ୍ଷା ବାହିନୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବାନ୍ଦିପୋର କୁଲନାର ଜଙ୍ଗଲରେ ଏହି ଏନକାଉଣ୍ଟର ଘଟିଛି। ଏହି ଇଲାକାରେ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଏବଂ ପୋଲିସ ତଲାସୀ ଅଭିଯାନ ଆରମ୍ଭ କରିଥିଲା। ଗତ 2 ଦିନ ଭିତରେ ଏହା ଚତୁର୍ଥ ଏନକାଉଣ୍ଟର ବୋଲି କୁହାଯାଉଛି।